आज ही डाउनलोड करें और अपने पसंदीदा शोज का आनंद लें।
ଜିନା ଦିଦି, ଜିନା ଦିଦି, ରୁହ। ଜିନା ଦିଦି, ଜିନା,
ଛାଡ଼, ଛାଡ଼ ମତେ ମାନି, ମତେ ଯିବାକୁ ଦିଅ, ଛାଡ଼।
ଜିନା ଦିଦି, କେମିତି ଯିବାକୁ ଦବୁ ତମକୁ? ଜିନା ଦିଦି, ତମେ ଆମ ସମସ୍ତଙ୍କ ଜୀବନ। ତମ ବିନା କଣ ଆମ ଘର ଘର ହେଇକି ରହିବ? ତମେ ଆମମାନଙ୍କୁ ଛାଡ଼ି କୁଆଡ଼େ ଚାଲିଯିବାକୁ ବାହାରୁଛ ଦିଦି? ତମେ କଣ ଆମମାନଙ୍କୁ ଛାଡ଼ି ଏକା କୋଉଠି ରହିପାରିବ ନା ଆମେମାନେ ତମକୁ ଛାଡ଼ି ରହିପାରିବୁ? ଦିଦି, ସିଏ ତମ ଭାଇ, ସେ ରାଗିକି ତମକୁ କଣ ଟିକେ କହିଦେଲେ ବୋଲି ତମେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବାକୁ ବାହାରୁଛ?
ଦେଖ, ତମେ ସମସ୍ତେ ବି ଦେଖ, କିଛି ବି ନାହିଁ।
ଆଟଲିଷ୍ଟ ତମ ଦି ଜଣଙ୍କ ପାଖରୁ ଏ ଜିନିଷ ଏକ୍ସପେକ୍ଟ କରୁନଥିଲି ମୁଁ। ତମ ଦି ଜଣ ବୁଝିବା ସୁଝିବା ପିଲା ହେଇକି ଏମିତି ଭୁଲ କେମିତି କଲ? ଚାରୁ ଠିକ କଥା କହୁଥିଲେ, ତମମାନେ ଆମକୁ ଏଠିକି ନେଇକି ଆସିବା ପଛରେ ଗୋଟେ ପ୍ଲାନ୍ ଥିଲା। ଆମମାନେ ଏଠିକି ଚାଲି ଆସିଲା ପରେ ତମମାନେ ଘରକୁ ଯାଇ ଏସବୁ କରିବ ବୋଲି ଭାବିଥିଲ। ଛି, କେତେ ଖରାପ କଥା କହିଲେ ଏଗୁଡ଼ା ସବୁ। କ'ଣ ଭାବିଥିବେ ସିଏ?
ଦାଦା, ଆମକୁ କ୍ଷମା କରିଦିଅନ୍ତୁ। ସେ ପ୍ରକୃତରେ ରାଘବ ବାବୁ କି ନୁହଁ, ଆମେ ଖାଲି ସେଇଆ ଜାଣିବା ପାଇଁ ଚାହୁଁଥିଲୁ। ଆମେ ଯଦି ଆପଣମାନଙ୍କୁ ଏ କଥା କହିଥାନ୍ତୁ, ଆପଣମାନେ ଟେନସନରେ ପଡ଼ିଯାଇଥାନ୍ତେ। ସେଥିପାଇଁ ଖାଲି ଆମେ ଦି ଜଣ ଆମ ପ୍ଲାନ୍ ଅନୁସାରେ ଏସବୁ କଲୁ।
ସବୁ ଜିନିଷ ପରେ ବି ତମମାନଙ୍କର ଭାବିବା ଦରକାର, ଏଡ଼େ ବଡ଼ ପରିବାରର ଦାୟିତ୍ୱ ତମ ଦି ଜଣଙ୍କ କାନ୍ଧ ଉପରେ, ଆଉ ତମମାନେ ସେଠିକି ଚାଲିଗଲ। ତମମାନଙ୍କର ଯଦି ସେଠି କିଛି ହେଇଯାଇଥାନ୍ତା ତାହେଲେ ଆମମାନେ କ'ଣ କରିଥାନ୍ତୁ?
ଦାଦା, ଓକେ, ଯାହା ହେଇଗଲା ହେଇଗଲା, ଛାଡ଼ ସେସବୁକୁ। କିନ୍ତୁ ଗୋଟେ ଜିନିଷ ତ ପୁରା ସିଓର ହେଇଗଲା ନା ଯେ ମିଷ୍ଟର ରଞ୍ଜିତ ରାଘବ ଭାଇ ନୁହନ୍ତି। ଆଉ ମୁଁ ତ କହିବି ଯେ ଆମେ ସମସ୍ତେ ଚାଲ ଆଜି ଦିନଟାକୁ ନଷ୍ଟ କରିବାନି। ଚାଲ ସମସ୍ତେ ଭିତରକୁ ଯିବା, ଖିଆପିଆ କରି ଟିକେ ଗପସପ କରି ଏନ୍ଜୟ କରିବା। ଆସନ୍ତାକାଲି ଦିନଟା ଆମ ସମସ୍ତ ପାଇଁ ଗୋଟେ ବଡ଼ ଖୁସିର ଦିନ ହେବ। ଚାଲ, କେହି ବି ମନ ଦୁଃଖ କରନି, ଚାଲ ଭିତରକୁ ଯିବା ସମସ୍ତେ, ଚାଲ।
କ'ଣ ହେଲା ସାର୍, ଆପଣ ପଶି ଆସୁ ଆସୁ ଏମିତି ହସିବା ଆରମ୍ଭ କରିଦେଲେ?
ଆକ୍ଚୁଆଲି ମୋ ସାଙ୍ଗରେ ଏମିତି ଫନି ଘଟଣା କେବେ ଘଟିନଥିଲା କି ମୁଁ ଏମିତି ହସି ନଥିଲି। ବସ ବସ। ଆଚ୍ଛା, ମୋର ଗୋଟେ କୋଶ୍ଚିନ୍ର ଆନ୍ସର ଦିଅ। ଅଭିନବ ଜୟଦେବ ଆଉ ତା ଫ୍ୟାମିଲି ବର୍ବାଦ ହେଇଯିବାକୁ ତମେ ଦେଖିବାକୁ ଚାହୁଁଛ?
ହଁ, ଥରେ ନୁହଁ 100 ଥର। ଅଭି କେତେ ଥର ଯେ ତା ଲାଇଫରୁ ମୋତେ ଇନସଲ୍ଟ କରି ବାହାର କରିଥିବ ତାର ହିସାବ ନାହିଁ। ମୁଁ ତ ଜୟଦେବ ଫ୍ୟାମିଲିର ପତନ ଦେଖିବା ପାଇଁ ୱେଟ୍ କରିଛି।
ଗୁଡ୍, ତାହେଲେ ଏବେଠାରୁ ଏଇ ମୁମେଣ୍ଟରୁ ମୁଁ ତୁମକୁ ଯାହା କହିବି ତୁମେ ସବୁ କଥା ମାନିବ। ଆଜିଠାରୁ ମୁଁ ମୋ ପିଏ ଭାବରେ ତୁମକୁ ଆପଏଣ୍ଟ କଲି। ଆଉ ମୁଁ ତୁମ ଆଗରେ ପ୍ରମିସ୍ କରୁଛି, ଅଭିନବ ଜୟଦେବର ବିଜନେସ୍ ଆଉ କେବେ ବି ହାଇଟ୍କୁ ଛୁଇଁ ପାରିବନି। And I mean it.
ନା, ହେଇପାରିବନି। ସେଇ ଲୋକ ରାଘବ ନୁହେଁ ବୋଲି ଯିଏ ଯେତେ କହିଲେ ବି ମୁଁ ମାନିପାରିବିନି। ନାଇଁ।
ଦିଦି, ତୋର କ'ଣ ହେଇଛି? ସମସ୍ତେ ସେଠି ଅଛନ୍ତି ଆଉ ତୁ ଏଠି ଏମିତି ଏକା ବସିଛୁ। ଚାଲ ଆ।
ଦିଦି ଚାଲ, ଚାଲ ନା, ଆସିଲ ଆସ।
ଏବେ ଟାଇମ୍ ହେଇଯାଇଛି ଆମ କମ୍ପାନୀରେ କିଛି ନୂଆ ରିଫର୍ମ କରିବାର, ଗୋଟେ ନୂଆ ବିଜନେସ୍ ପ୍ଲାନ୍ ତିଆରି କରିବା ପାଇଁ ପଡ଼ିବ। ଦିଦି, ସନି, ରିତୁ, ତୁମ ତିନି ଜଣ କମ୍ପାନୀ ଏବେ ଜଏନ୍ କରିବ।
ଆରେ ବାह
ଅଭି, ତୁ ବଢ଼ିଆ କଥା ଭାବିଛୁ।
Hello, Yes.
ଠିକ୍ ଅଛି, ମୁଁ ଦେଖୁଛି।
କ'ଣ ହେଇଛି ଅଭି?
ଯେଉଁ ଜିନିଷର ଡର ଥିଲା ସେଇଆ ହେଲା। ମିଷ୍ଟର ରଞ୍ଜିତ ଏବେ ମୋତେ ଆଉ ମୋ କମ୍ପାନୀକୁ ନେଇକି ବେଡ୍ କମେଣ୍ଟସ୍ କରୁଛି, ଚାରିଆଡ଼େ ଅପପ୍ରଚାର କରିବା ଆରମ୍ଭ କରିଦେଲାଣି। ମୁଁ ଜାଣିଥିଲି ଆଜି ରାତିରେ ଯାହା ଘଟଣା ଘଟିଲା ସେଥିପାଇଁ ସେ ମୋ ଅଗେଷ୍ଟରେ ରିଭେଞ୍ଜ ନେବ। କେଜାଣି ଆଗକୁ କ'ଣ ହେବ।
କ'ଣଟା ହବ?
ମିଷ୍ଟର ରଞ୍ଜିତ ଏବେ ମୋ ସାଙ୍ଗରେ ଶତ୍ରୁତା ଆରମ୍ଭ କରିଦେଇଛି।
ଆରେ ସେ ଶତ୍ରୁତା କଲେ କ'ଣଟା ହେଇଯିବ? ଆମର ଏତେ ବର୍ଷର କମ୍ପାନୀ, ଏ ଫାଲତୁ କଥାରେ ଆମେ ଡରିଯିବା?
ନା, ଇଏ ରଞ୍ଜିତ ମହାନ୍ତି ନୁହଁ, ଇଏ ନିଶ୍ଚୟ ରାଘବ। ତମେ ମାନେ ତାଙ୍କୁ ଚିହ୍ନିବାରେ ଭୁଲ କରୁଛ। ମୁଁ 1000% ସିଓର ସିଏ ହଉଛନ୍ତି ରାଘବ। ରାଘବ, ରାଘବ।
ଓ ଦିଦି, stop it, stop it, just stop it. Raghav, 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 ଏଇ ନାଁଟା ଶୁଣି ଶୁଣି ମୁଁ ପୁରା ବିରକ୍ତ ହେଇସାରିଲିଣି। ମୋ ମୁଣ୍ଡ କିଛି କାମ କରୁନି। ବନ୍ଦ କର ଏ ରାଘବର ଡ୍ରାମା। ସେ ରାଘବ ହଉ କି ନ ହଉ ମତେ କିଛି ବି ଫରକ ପଡ଼େନି, କିନ୍ତୁ ତୁ ଯଦି ନେକ୍ସଟ ଟାଇମ୍ରୁ ସେ ଲୋକର ନାଁଟା ନିଜ ମୁହଁରେ ଧରିଥିବୁ ନା, ତାହେଲେ କିଛି ବି ଠିକ୍ ହବନି କହିଦେଉଛି।
ଅଭି, ଅଭି, ତୁ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ ତ ତତେ କେବେ ବି ଏମିତି ବିହେଭ୍ କରିବାର ଦେଖିନଥିଲି।
ଦିଦି, ଦିଦି ପ୍ଲିଜ୍ ତମେ ଟିକେ ଚୁପ୍ ରୁହ। ଏ ଯେ ଆପଣ ଦିଦିଙ୍କ ଉପରେ ଏମିତି ପାଟି କ'ଣ ପାଇଁ କରୁଛନ୍ତି?
ଆଉ କ'ଣ କରିବି? You know, ମୋ ମୁଣ୍ଡ ଏବେ କିଛି ବି ଆଉ କାମ କରୁନି। କମିଂ ଫ୍ୟୁଚର କଥା ଭାବିଲେ କ'ଣ ହବ କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। ମୋ ମୁଣ୍ଡ ପୁରା ଖରାପ ହେଇସାରିଲାଣି। ମୋ କମ୍ପାନୀ ଏବେ ବହୁତ ବଡ଼ ବିପଦରେ ପଡ଼ିବା ପାଇଁ ଯାଉଛି, ଆଉ ସେ କଥାଟା କେବଳ ମୁଁ ଦେଖିପାରୁଛି, ତମମାନେ କେମିତି ଦେଖିପାରୁନ? ମୁଁ ଜାଣିପାରୁଛି।
ହେଇପାରେ, କିନ୍ତୁ ଏଥିରେ ଦିଦିଙ୍କର କ'ଣ ଭୁଲ?
ଭୁଲ? ଭୁଲ କେମିତି ନାହିଁ? ଭୁଲ ତ ସବୁ ଦିଦିର। ସିଏ ଯଦି ଏତେ ଜୋର ଦେଇ କହିନଥାନ୍ତା ଯେ ସେ ରାଘବ ଭାଇ ବୋଲି, ତାହେଲେ ମୁଁ ସେ ରଞ୍ଜିତ ମହାନ୍ତି ଘରକୁ ଡାକିଥାନ୍ତି କ'ଣ ପାଇଁ? ଆଉ ତା ସାଙ୍ଗରେ ଏମିତି ଅକ୍ୱାର୍ଡ ବିହେଭିୟର କ'ଣ ପାଇଁ କରିଥାନ୍ତି? ଦିଦି ଯଦି ଚୁପ୍ ରହିଥାନ୍ତା ତାହେଲେ ଏସବୁ ମୁଁ କ'ଣ ପାଇଁ କରିଥାନ୍ତି ତମମାନେ କୁହ?
ଓ, ତାମାନେ କହୁଛୁ ଯେ ସବୁ ଭୁଲ ମୋର? ହଁ, ଠିକ ଅଛି, ମୁଁ ଯଦି ନ ରହିବି ତାହେଲେ କିଛି ବି ଅସୁବିଧା ଆଉ ହବନି କି ତତେ ଏଇସବୁ ପାଇଁ ଆଉ ଡରିବାକୁ ବି ପଡ଼ିବନି। ବାସ୍ ସେଇଆ ହିଁ ହଉ। ତୁ ଡର ନା, ମୁଁ ମରିବା କଥା କହୁନି, କିନ୍ତୁ ମୁଁ ଆଉ କେବେ ବି ତୋ ପାଖରେ ରହିବିନି। ମୁଁ ତତେ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଉଛି।
ଜିନା, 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 ଆରେ ଜିନା,
ଦିଦି, ଦିଦି ମୋ କଥା ଟିକେ ଶୁଣ। ଦିଦି, ଜିନା ଦିଦି, ଜିନା ଦିଦି ରୁହ। ଜିନା ଦିଦି, ଜିନା
ଛାଡ଼, ଛାଡ଼ ମତେ ମାନି, ମତେ ଯିବାକୁ ଦିଅ, ଛାଡ଼।
ଜିନା ଦିଦି, କେମିତି ଯିବାକୁ ଦବୁ ତମକୁ? ଜିନା ଦିଦି, ତମେ ଆମ ସମସ୍ତଙ୍କ ଜୀବନ। ତମ ବିନା କଣ ଆମ ଘର ଘର ହେଇକି ରହିବ? ତମେ ଆମମାନଙ୍କୁ ଛାଡ଼ି କୁଆଡ଼େ ଚାଲିଯିବାକୁ ବାହାରୁଛ ଦିଦି? ତମେ କଣ ଆମମାନଙ୍କୁ ଛାଡ଼ି ଏକା କୋଉଠି ରହିପାରିବ ନା ଆମେମାନେ ତମକୁ ଛାଡ଼ି ରହିପାରିବୁ? ଦିଦି, ସିଏ ତମ ଭାଇ, ସେ ରାଗିକି ତମକୁ କଣ ଟିକେ କହିଦେଲେ ବୋଲି ତମେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବାକୁ ବାହାରୁଛ?